ଆମର ଦାବି, ଆମର ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଅତି ଶୀଘ୍ର ସବ ଡିଭିଜନ ଆମର ଦାବି କରିବା ଆମର ଦାବି, ବିନିକାକୁ ସବ ଡିଭିଜନ କରିବା ଆମର ଦାବି। ସରକାର ତୁମେ ମାନି ନିଅ, ଆମର ଦାବି ସରକାର ତୁମେ ଅତି ଶୀଘ୍ର ମାନି ନିଅ। ରାସ୍ତାରେ ଲଢ଼େଇ ହେବ, ସେଥିପାଇଁ ସରକାର ତୁମେ ଦାୟୀ ରହିବ। ବିନିକାକୁ ସବ ଡିଭିଜନ ଆମର ଦାବି ମାନି ନିଅ। ଦାବି ନ ମାନିଲେ ନିଆଁ ଜଳିବ।
ସବ୍ ଡିଭିଜନ ମାନ୍ୟତା ଦାବି ନେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବନ୍ଦ ଡାକରା ଦେଇଛେ ବିନିକା ଅଞ୍ଚଳବାସୀ। ଆଜି ସକାଳର 6 ବଜେନୁ ସନ୍ଧ୍ୟା 6 ବଜେ ତକ୍ 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି, ଯେନ୍ଥିନେ ଜରୁରୀ ସେବାକେ ବାଦ ଦେଇକରି ଦୁକାନ ବଜାର, ଗାଡ଼ି ମଟର, ସରକାରୀ ବେସରକାରୀ ସ୍କୁଲ, କଲେଜ, ବ୍ୟାଙ୍କ ସବୁ ବନ୍ଦ ରହିଛି। ସହରର କଲେଜ ଛକନେ ଟାୟାର ଜାଲିକରି ଆନ୍ଦୋଳନକାରୀମାନେ ପିକେଟିଂ କରିକରି ବନ୍ଦ ପାଳନ କରିଛନ୍। ଗଲା 40 ବଛର ଧରିକରି ଅଞ୍ଚଳବାସୀ ସବ୍ ଡିଭିଜନ ମାନ୍ୟତା ଦାବି ନେଇକରି ରାଜ୍ୟ ସରକାରଙ୍କ ପାଖେ ବାରମ୍ବାର ଦାବି ଆପତ୍ତି କରି ଆସୁଥିଲେ ବି କେନ୍ସି ସୁଫଳ ନି ମିଲଲା। ଇତାକେ ନେଇକରି ଆଜି ଅଞ୍ଚଳ ଲୋକେ ବିନିକା ସହରକେ 12 ଘଣ୍ଟିଆ ବନ୍ଦ ପାଳନ କରିଛନ୍।
କାଏଁଥିର୍ ଲାଗି ବନ୍ଦ କରିଛନ୍?
ଆମ ସବ୍ ଡିଭିଜନ ଦାବି ନେଇକରି ଆମେ ବନ୍ଦ କରିଛୁଁ। ଆଉ ଦୋକାନ ବଜାର, ଗାଡ଼ି ମଟର ଏସବୁ ଆମ ବନ୍ଦ ଅଛେ।
ତ କାଣା କହେବେ, ଏଟା କେଭୁ ଡିମାଣ୍ଡ ଥିଲା, କାଣା କହେବେ?
ଦୀର୍ଘ 4 ଦଶନ୍ଧି ହେଇକରି ଆମର ଏଇଟା ଦାବି ରହିଯାଇଛେ। ଆଉ 30 ବର୍ଷ ଆଗରୁ ହେବାର କଥା ସବ୍ ଡିଭିଜନ, ଆଜି ପର୍ଯ୍ୟନ୍ତ ଆମକୁ ସରକାର ପ୍ରତାରଣା କରିଛନ୍, ଆଜି ପର୍ଯ୍ୟନ୍ତ ହେଇ ନାଇଁ ପାରି। ଆଉ ଆଜି ଆମେ ଏଇଟା ପ୍ରଥମ କରି ଆନ୍ଦୋଳନକେ ବାହାରିଛୁଁ, ଆଉ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଆମର ଚାଲୁ ରହିବ।
କାଣା କାଣା ବନ୍ଦ ଅଛେ, କାଣା ଖୋଲୁଛନ୍?
ଆମ ଦୋକାନ ବଜାର, ଗାଡ଼ି ମଟର ସ୍ୱତଃପ୍ରବୃତ୍ତ ଭାବେ ସମସ୍ତେ ବନ୍ଦ କରିଦେଇଛନ୍, ଆମକୁ ବନ୍ଦ କରବାକେ ବି ନାଇଁ ପଡ଼ି। ଆଉ ଜରୁରୀ ସେବାକେ ଆମେ ବାଦ ଦେଇଛୁଁ।
ତ ଦାବି କାଣା ଆପଣମାନଙ୍କ?
ସବ୍ ଡିଭିଜନ ଦାବି, ଆମର ଦାବି ହଉଛେ ସବ୍ ଡିଭିଜନ।
ଯେ ସରକାର ନାଇଁ ଶୁନବେ?
ସରକାର ନାଇଁ ଶୁନଲେ ଆନ୍ଦୋଳନ ଚାଲୁ ରହେବା।
ନାଁଟା ଆଜ୍ଞା?
ରାମଗୋପାଳ ବାଗ।
ଲାଗି ଆମର ବିନିକା ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛେ। ଆଉ ସ୍କୁଲ, କଲେଜ, ଅଫିସ ମାନେ ସବୁ ବନ୍ଦ କରାହେଇଛେ। ଗାଡ଼ି ମଟର ବି ଚଲାଚଲ ବନ୍ଦ ଅଛେ। ଆଉ ଆମର ଏଇଟା ସବ୍ ଡିଭିଜନ ଦାବି ଲାଗି ଆମେ ଆଜି ବିନିକା ବନ୍ଦ କରିଛୁ।
ସାର୍, କିଏ କିଏ ସାମିଲ ଅଛନ୍ ଏଥି?
ସବୁ ଦଲ ଏଥି ସାମିଲ ଅଛନ୍। ଆର୍ ସମସ୍ତଙ୍କର ଏଥି ବିନିକାବାସୀର ଚାହୁଁଛନ୍ ଯେ ସବ୍ ଡିଭିଜନ ହଉ ବିନିକା।
ତ ସରକାର ଯଦି ନାଇଁ ଶୁନବେ ଆଜ୍ଞା?
ପୁଣି ଆନ୍ଦୋଳନ ହେବା ଆଉ।
ନାଁଟା?
ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।